ଆମେ 5 ଇୟର୍ସର ଏଗ୍ରିମେଣ୍ଟ ରଖୁଛୁ, ତ ଆମେ ହିଁ ଆପଣଙ୍କ ଠାରୁ କିଣିକି ନେଇଯିବୁ, ଯେଉଁଟାକି ଆପଣଙ୍କୁ ମାର୍କେଟିଂ ପାଇଁ ପ୍ରୋବ୍ଲେମ୍ ହେବନି।
ଆପଣ ଯେତେବେଳେ ବାଇବ୍ୟାକ୍ କରିଥିଲେ ଭାଇ, ଏଗ୍ରିମେଣ୍ଟ ସାଇନ୍ କରିଥିଲେ?
ଆଜ୍ଞା, ହଁ।
ପଢିଥିଲେ ଏଗ୍ରିମେଣ୍ଟ?
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ।
5 ବର୍ଷ ପର୍ଯ୍ୟନ୍ତ, ମାନେ ଗୋଟେ ମେସେଜ।
ନିଜେ ଆସିକି ମାଲ ନେଉଛନ୍ତି, ନିଜେ ବି ଫୋନ୍ କରିଦେଲା ମାନେ ଆଣିକି ମାଲ ଦେଉଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ ଏ ମେସିନ୍ଟା।
ଆପଣ କେବେ ଆଣିଥିଲେ ମେସିନ୍?
ମୁଁ 3 ବର୍ଷ ହେଲା ଆଣିଲିଣି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଆଉ ଏକ୍ସକ୍ଲୁସିଭ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସୋମେନ ଅଗରବତୀର ଯେଉଁ ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିଲେ, ଅଫିସରେ ଦେଖିପାରୁଥିବେ, ଇଏ ହେଉଛି ସୋମେନ ଅଗରବତୀର ଅଫିସ, ଯେଉଁଠି ମାନେ ଆପଣ ଦେଖିପାରୁଥିବେ କଷ୍ଟମର ମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଯଦି ସୋମେନ ଅଗରବତୀକି ଆପଣ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରହୁଛି ବାଣୀବିହାର ଓଭରବ୍ରିଜ୍ ରହୁଛି। ଆଉ ଏପଟ ଯଦି ସାଇଡ଼୍ରେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଇନକମ୍ ଟ୍ୟାକ୍ସ ଅଫିସ୍ ରହିଯାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସେଠି ଆପଣଙ୍କର ରହୁଛି ସତ୍ସଙ୍ଗ ମନ୍ଦିର ରହୁଛି, ତା ପାଖରେ ଇନକମ୍ ଟ୍ୟାକ୍ସ ଜଷ୍ଟ ତାର ଅପୋଜିଟ୍ରେ ଆପଣମାନେ ପାଇପାରିବେ। ଆଉ ଉପରେ ଯଦି ମୁଁ ଆପଣଙ୍କୁ କହିବି, ସୋମେନ ଅଗରବତୀର ବଡ଼ ବୋର୍ଡ଼ ଆପଣଙ୍କୁ ଲାଇଟ୍ ବୋର୍ଡ଼ ଲଗା ହେଇଛି। ଆପଣ ଯଦି ବୋର୍ଡ଼ ଉପରେ ମଧ୍ୟ ଲଗା ହେଇଛି, ଜଷ୍ଟ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କର ଗୋଟେ I care ପଡ଼ିବ। I କେୟାରରୁ ଆପଣମାନେ ବାଁ ପଟକୁ କଟିଯିବେ। ଦେଖନ୍ତୁ, ନହେଲେ ଆପଣ ଯଦି ଚାହିଁବେ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ମାରିଲେ ଆସିଯିବ। ନହେଲେ ଷ୍ଟାଫ୍ ମାନଙ୍କୁ କଲ୍ କରନ୍ତୁ। ଜଷ୍ଟ ଆପଣ ଭିତରକୁ ଆସିଲେ ଫାଷ୍ଟ ଫ୍ଲୋରରେ ହିଁ ଆପଣଙ୍କର ପଡ଼ିଯିବ ସୌମେନ ଅଗରବତୀର ମେନ୍ ଅଫିସ୍ ଯେଉଁଟା ରହୁଛି, ଆପଣମାନେ ଆସିକି ପହଞ୍ଚି ପାରିବେ। ଆପଣଙ୍କର ଏଇଠି ଲଗା ହେଇଯାଇଛି ଅଲରେଡ଼ି ସୌମେନ ଅଗରବତୀ, ଓମ୍ ସାଇରାମ ସୌମେନ ଅଗରବତୀ। ତେବେ ଆପଣମାନେ ଘରେ ବସି ଯଦି ଚାହୁଁଛନ୍ତି ଗୋଟେ ଧୂପକାଠିର ବିଜନେସ୍ କରିକି ମାସକୁ ଭଲ ଇନକମ୍ କରିବା ପାଇଁ, ତେବେ ଦେଖନ୍ତୁ ଆମେ ଭାଇଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ଭାଇ ନିଜେ ଗୋଟେ ଧୂପକାଠି ମେସିନ୍ର ସେଟଅପ୍ କରିଛନ୍ତି, ଆଉ ନିଜେ କେମିତି ଘରେ ଗୋଟେ ଛୋଟ ଜାଗାରେ ସେଟଅପ୍ କରିକି କେତେ ଟଙ୍କାର କ'ଣ ଇନକମ୍ କରିପାରୁଛନ୍ତି, ଆଉ ଭାଇ କେମିତି ଏ ଜିନିଷ ତାଙ୍କ ମୁଣ୍ଡକୁ ଆସିଲା, କେମିତି କମ୍ପାନୀରୁ ମେସିନ୍ କିଣିଲେ, ନିଜେ ହିଁ କଷ୍ଟମର ଆମକୁ କହିବେ। ତାହେଲେ ବେଶୀ ଡେରି କରିବାନି, ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ଘର ନୟାଗଡ଼।
ନୟାଗଡ଼। ଆଉ ବର୍ତ୍ତମାନ ଆମେ ଡୁମଡୁମାରେ ଅଛୁ, ଭାଇଙ୍କ ଘର ନୟାଗଡ଼। ସେଠୁ ଏଠିକି ଆସିକି ସୋମେନ ଅଗରବତୀ ତରଫରୁ ଧୂପକାଠି ମେସିନ୍ ବର୍ତ୍ତମାନ ସମୟରେ ଏଠି ସେଟଅପ୍ ହେଇଯାଇଛି। ତ ଭାଇ, ପ୍ରଥମେ ଆପଣ କୁହନ୍ତୁ ଯେ ଏଇ ଯେଉଁ ମେସିନ୍ଟା ଆପଣ କେଉଁ କମ୍ପାନୀରୁ ପ୍ରଥମେ ଆଣିଲେ କୁହନ୍ତୁ।
ମୁଁ ଏଇଟା ଆଣିଲି ସୌମେନ ଅଗରବତୀ, ଆମର ଯେଉଁ ବାଣୀବିହାର ଶହୀଦ ନଗର ସେପଟ ଲାଇନ୍ ତାଙ୍କ ଅଫିସଟା, ସେଇଠୁ ମୁଁ ମେସିନ୍ ଆଣିଲି।
ତ ଭାଇ, ଯେଉଁ ଆପଣ ଷ୍ଟାର୍ଟ କରୁଛନ୍ତି ଧୂପକାଠି ମେସିନ୍, କେମିତି କ'ଣ ମୁଣ୍ଡକୁ ଗୋଟେ ଆସିଲା ନାଇଁ ମୁଁ ଗୋଟେ ଧୂପକାଠି ବିଜନେସ୍ କଲେ ଗୋଟେ ଭଲ ଲାଭ ମିଳିବ?
ସେମିତି ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତ ବାହାରେ କାମ ଦାମ କରେ। ଗୋଟେ ମୁଣ୍ଡକୁ ଦେଖୁଥିଲି ୟୁଟ୍ୟୁବ, ବୋଲେ ନାଇଁ ଭଲ ତ ଇଏ ଦେଉଛନ୍ତି, ବାଇ ବ୍ୟାକ୍ ଭଲ ବି କରୁଛନ୍ତି, ବୋଲେ ଆଣିଲି ଗୋଟେ ମେସିନ୍ଟା। ଆଉ ଦୁଇଟା ମେସିନ୍ ମୁଁ ଆଣିଛି ମ୍ୟାଡ଼ାମ୍।
ଦୁଇଟା ମେସିନ୍ ଆଣିଛନ୍ତି। ଯେତେବେଳେ ପ୍ରଥମେ ଆପଣ ମେସିନ୍ କିଣିବାକୁ ଗଲେ, ଆଉ ସେଠି କେମିତି କ'ଣ ସବୁ ଆପଣ ଜାଣିଥିଲେ ଆଗରୁ ନା ସେଠି ଯାଇକି ବୁଝିଲେ ଯେ ଏଇ ମେସିନ୍ ଏମିତି କାମ କରୁଛି?
ସେଠି ଯାଇକି ମୁଁ ବୁଝିଲି।
ନିଜେ ବୁଝିଲେ?
ଆଜ୍ଞା, ଏଇଟା ମୋର ଅଟୋମେଟିକ୍।
ଅଟୋମେଟିକ୍।
ଆଜ୍ଞା, ମେସିନ୍ ଦେବେ, ଗ୍ରାଇଣ୍ଡର ମେସିନ୍ ଦରକାର, ଆମର ୱେଟ୍ ମେସିନ୍ ଦରକାର।
ୱେଟ୍ ମେସିନ୍ ଦରକାର। ଏଇ ତିନିଟା ଜିନିଷ ହେଲେ ଆପଣ ଅଟୋମେଟିକ୍ ମେସିନ୍ଟା ଚଲେଇ ପାରିବେ।
ଆଜ୍ଞା।
ଆଉ ଆମେ ଫାଷ୍ଟ ମେସିନ୍ ବିଷୟରେ ଆଲୋଚନା କରିବା, ତାପରେ ଦେଖିବା କେତେ କ'ଣ ଇନକମ୍ ଭାଇ କରୁଛନ୍ତି। ଯଦି ଫାଷ୍ଟ କହିବା ପ୍ରୋସେସ୍ ଯଦି ଷ୍ଟାର୍ଟ କରିବା, କେଉଁ ମେସିନ୍ ଷ୍ଟାର୍ଟ ହେବ, କେଉଁ ସେଟଅପ୍ରୁ ଫାଷ୍ଟ ଷ୍ଟାର୍ଟ ହେବ?
ପ୍ରଥମେ ଆମେ ମସଲା ଫେଣ୍ଟିବା। ହେଲା କି, ତାପରେ ଗ୍ରାଇଣ୍ଡର ମେସିନ୍ ସେ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଲା ପରେ ମେସିନ୍ କିଛି ଆସିବ।
ଦେଖନ୍ତୁ ଭାଇ ବର୍ତ୍ତମାନ ଦେଖନ୍ତୁ ନେଇ ଆସିଛନ୍ତି ଆପଣଙ୍କର, ଏଥିରେ ପଡ଼ିଗଲା। ଭାଇ, ଏଇଟା ପଡ଼ିଗଲା ପରେ ଆଦେହରୁ ଆଉ କିଛି ପକେଇବାକୁ ପଡ଼ିବ ନା ସେ ତାର ମନକୁ ପାଣି ଫାଣି କିଛି ପକେଇବା?
ସେ ମନକୁ ତାର ପାଣି ପଡ଼ିବ ନା।
କେତିକି କ'ଣ, ମାନେ କେତେ ମାଲରେ କେତିକି ପାଣି ଦରକାର?
ଆମର 1 କିଲୋ ମସଲାରେ ଆମର 130 ଗ୍ରାମ ଅଠା ପଡ଼ିବ। ହେଲା କି, ତାପରେ 1100 ପାଣି ପକାଉଛୁ ଆମେ।
1100 ପାଣି।
ଆଜ୍ଞା।
ଏଇ ଯୋଉ ପ୍ରୋସେସଟା ଚାଲିବ, ଗୋଳା ପ୍ରୋସେସଟା, ଆପଣ ଆଟ୍ ଏ ଟାଇମ୍ ଏ ବକେଟରେ କେତେ କେଜିର ମାଲ ପକାଉଛନ୍ତି?
ଏଇଟା ମିନିମମ୍ ଯାହାହେଲେ ବି ଆମର 6 କିଲୋ ପାଖରେ ଧରିବ।
6 କେଜି ଆଟ୍ ଏ ଟାଇମ୍।
ଆଜ୍ଞା।
କେତେ ସମୟ ଲାଗୁଛି ଟୋଟାଲ ଗୋଳେଇକି ବାହାର କରିବା ପାଇଁ?
ଏ 5 ମିନିଟ୍ ଭିତରେ।
5 ମିନିଟ୍ ଭିତରେ ହେଇଯାଉଛି। ଦେଖନ୍ତୁ ଆପଣଙ୍କର ଏଇଠି ସିଷ୍ଟମ ବି ଅଛି, ଆରାମସେ ଜଣେ ଦେଖିଲେ ବି ନିଜେ କରିପାରିବେ।
ବାହାରିବ ଏପଟେ ଆଉ।
ଆପଣ ଗୋଟେ କିଛି ଗୋଟେ ନିଜର ବକେଟ ନିଅନ୍ତୁ କି ପାତ୍ର ନିଅନ୍ତୁ, ତା ଦେହରେ ମଧ୍ୟ କାଢ଼ି ପାରିବେ। ମାନେ ସବୁ ଭାଇ ଯଦି କହିବେ ଆପଣଙ୍କର ଯୋଉ ଘରୋଇ ଲାଇନରେ ଚାଲୁଛି?
ହଁ, ନିହାତି, କିଛି ଅସୁବିଧା
ଆପଣଙ୍କର କୌଣସି କମର୍ସିଆଲ ଲାଇନ ନେବାକୁ ପଡ଼ିବନି। ଏଇଟା 1 HP ର ମୋଟର ରହିଯାଉଛି।
ଆଜ୍ଞା।
ଆ କାମ ସରିଗଲା, ଆପଣ ଇଲେକ୍ଟ୍ରିସିଟି ବନ୍ଦ କରିଦେଲେ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ଆଉ ଗୋଟେ ବି ମେସିନ୍ ରହିଛି। ଭାଇ, ଏଇ ଯୋଉ ମେସିନଟା ରହିଛି, ଆର ପୁଣି କାମ କ'ଣ କ'ଣ କେମିତି ରହୁଛି?
ଏ ମସଲା ପଇଲା। ଏପଟେ ବାହାରିବ ସବୁ ଆଉ ଧୂପ ହେଇକି ଆଉ।
ଆଉ ଏଇ ଯୋଉ ମେସିନଟା ରହୁଛି, ଏଇଟା ଇଏ ଡାଇରେକ୍ଟ କାଟିଦବ, ମାନେ ହାତରେ କିଛି କରିବାକୁ ଦେଖନ୍ତୁ, ଫାଷ୍ଟ ଯୋଉ ଆପଣ ଗୋଳେଇଲେ ମେସିନଟା, ଏଇ ବକେଟରେ ପକେଇଦେବେ, ତାପରେ ଭାଇ, କେମିତି କ'ଣ ଷ୍ଟାର୍ଟିଂ କେମିତି କ'ଣ ରହୁଛି?
ଇଏ କାଠି ମେସିନ୍। ହାତରେ ଆଜ୍ଞା, ହାତରେ କୌଣସି ଜିନିଷ ଲାଗିବ।
ଏଇଟା ଷ୍ଟାର୍ଟ କେମିତି କରିବେ?
ତାପରେ ଆମେ ମେସିନ୍ଟାକୁ ଫ୍ରି କରିବାକୁ ଟିକେ ଗୋଟେ ଗୋଟେ କାଠି ଦେଇଦେବା।
ଫାର୍ଷ୍ଟ ମାନୁଆଲି ରଖିବାକୁ ପଡ଼ିବ। ଏଇ ପ୍ରୋସେସଟା କେତେ ସମୟ କରିବାକୁ ପଡ଼ିବ ମାନୁଆଲି?
ଏ ଦି ତିନିଟା କାଠି ହେଇଗଲା ପରେ
ତିନିଟା କାଠି କଲା ପରେ ଚାଲିଲା ଅଟୋମେଟିକ। ଏଇ ଦେଖନ୍ତୁ, ପୁରା ଅଟୋମେଟିକ ଆପଣଙ୍କର ଚାଲିଛି। ଆଉ ବାକି ରହିଲା ଅଟୋମେଟିକରେ ଆପଣଙ୍କୁ ଏଇଟା ମିଳିବ, କିନ୍ତୁ ସେ ଯଦି ମାନୁଆଲ ଜଣେ ନେବେ, ମାନେ ହାତରେ କାଠି ଲଗେଇବାକୁ ପଡ଼ିବ। ଯଦି କୁହେ ଗୋଟେ ଘଣ୍ଟା ଯଦି ମେସିନ୍ ଚାଲୁଛି, କେତେ କେଜି ବାହାରିବ?
ଗୋଟେ ଘଣ୍ଟାରେ ମିନିମମ୍ 5 କିଲୋ 6 କିଲୋ ବାହାରୁଛି।
5 କେଜି। ସେ 5 କେଜି ଯୋଉ ରହୁଛି, ତା ଦେହରେ କେତେ କାଠି ତଥାପି ଆସିଯାଉଛି? କେତେଟା କାଠି ବାହାରି ଯାଉଛି?
ଆମର ଗୋଟେ କିଲୋରେ 1000 କାଠି।
1000 କାଠି।
ଆଜ୍ଞା, 5000 କାଠି ବାହାରିବ।
ଆପଣ ଯେତେବେଳେ ମେସିନ୍ ଆଣିଲେ, କମ୍ପାନୀ ଆପଣ କ'ଣ କ'ଣ କହିଥିଲା, କେତେ ଟଙ୍କା ପଡ଼ିଥିଲା, କ'ଣ ଫାଇନାନ୍ସ ହେଲା କି ଡାଇରେକ୍ଟ କ୍ୟାସ୍ ଦେଲେ? କେମିତି?
ମୁଁ କ୍ୟାସ୍ ଡାଇରେକ୍ଟ ଦେଇଦେଇଛି।
କ୍ୟାସ୍।
ମେସିନ୍ ଇଏ କହିଲା 80,000 ଏ ମେସିନ୍ଟା।
ଆପଣ କେବେ ଆଣିଥିଲେ ମେସିନ୍?
ମୁଁ 3 ବର୍ଷ ହେଲା ଆଣିଲିଣି।
ଯିବ, କିନ୍ତୁ କମ୍ପାନୀ ଆପଣଙ୍କ ଯୋଉ ମେସିନ୍ର କଷ୍ଟ 1,30,000, ମାନେ ଟୋଟାଲ ସେଟଅପ୍ଟା।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ ତିନିଟା ଜିନିଷ, ଚାରିଟା ଜିନିଷର ଆବଶ୍ୟକତା ପଡ଼ୁଛି। ଏଇଟା ଗୋଟେ ଦେଖିପାରୁଥିବେ, ଫାଷ୍ଟ ଗୋଳା ମେସିନ୍ ଦେଖିପାରିଲେ, ଏଇଟା ଅଟୋମେଟିକ୍ ତା ଦେହରେ କନେକ୍ଟେଡ୍ ହେଇଛି। ଆଉ ଗୋଟେ ୱେଟ୍ ମେସିନ୍, ଯେଉଁଥିରେ କି ଆପଣ ଓଜନ କରି ମାଲଟାକୁ ଯୋଉ ଆପଣଙ୍କର ଫାଇନାଲ ପ୍ରଡକ୍ଟ ରହିଛି ସେଇଟା ନେଇକି ପହଞ୍ଚେଇବେ।
ମାଲଟା ଦବାକୁ କମ୍ପାନୀ ପାଇଁ।
ଯଦି କଞ୍ଚାମାଲ କଥା କହିବା, ଆପଣଙ୍କର କଞ୍ଚାମାଲର ଦାମ କେତେ ଆସିଯାଉଛି ପର କେଜି ପ୍ରତି? ଆପଣଙ୍କର ଯୋଉ ରହୁଛି ପାଉଡରଟା, ଆପଣଙ୍କର ଯୋଉ 50 ଟଙ୍କା ରହୁଛି।
50 ଟଙ୍କା।
ଆଉ କାଠି?
ସବୁ ସେଥିରେ ମିଶେଇକି।
ସବୁ ମିଶେଇକି କିଲୋ ପ୍ରତି 50 ଟଙ୍କାରେ ଆପଣ ଆଣୁଛନ୍ତି। ଆଉ ଆପଣ ଯୋଉ ଆଣିକି ବିଜନେସଟା କରିଛନ୍ତି, ଆପଣ ଯୋଉ ବାଇବ୍ୟାକ୍ କଥା କହିଲେ, କମ୍ପାନୀ ବାଇବ୍ୟାକ୍ ଦେଇଛି, ସେଥିରେ କ'ଣ କ'ଣ ସବୁ ସୁବିଧା କମ୍ପାନୀ ଆପଣଙ୍କୁ ଦେଇଛି?
ନିଜେ ଆସିକି ମାଲ ନେଉଛନ୍ତି, ନିଜେ ବି ଫୋନ୍ କରିଦେଲା ମାନେ ଆଣିକି ମାଲ ଦେଉଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ।
ମାନେ ଘରେ ଆଣିକି ଡାଇରେକ୍ଟ ଗାଡ଼ିରେ ପହଞ୍ଚେଇ ଦଉଛନ୍ତି?
ଘରୁ ବି ଡାଇରେକ୍ଟ ନେଇକି ଯାଉଛନ୍ତି।
ମାନେ ଆପଣଙ୍କର ପର କେଜି ପ୍ରତି ବା ଆପଣଙ୍କର ସପ୍ତାହକରେ ଥରେ ଆସିକି ନେଇଯାଆନ୍ତି?
ହଁ ଆଜ୍ଞା, ସପ୍ତାହରେ ଥରେ।
ଆପଣ ସପ୍ତାହରେ ତଥାପି କେତେ କେଜି ଖଣ୍ଡେ ବାହାରିଯାଏ ଧୂପକାଠି?
ତଥାପି ମୋର 2 କୁଇଣ୍ଟାଲ ପାଖରେ ଗୋଟେ ଗୋଟେ ମେସିନରୁ ବାହାରେ।
ମାନେ ଯେତିକି ବି ତାଙ୍କର ବାହାରେ, କମ୍ପାନୀ ନିଜେ ଗାଡ଼ି ପଠାଏ, ଗାଡ଼ିରେ ଲୋଡ୍ କରିକି ନେଇଯାଏ କଷ୍ଟମର ମାନଙ୍କ ଠାରୁ, ଯେଉଁଟାକି ବହୁତ ଭଲ, କାରଣ କଷ୍ଟମରଙ୍କୁ ଟେନସନ୍ ନଥାଏ କି ଆମେ କେଉଁଠି ମାର୍କେଟରେ ନେଇକି ବିକିବୁ। ମାନେ ଗୋଟେ ମେସିନରେ ଯଦି 2 ଜଣ ହେବେ କାଫି।
ଆଜ୍ଞା।
ମାନେ ଆରାମସେ ଆପଣ 2 ଜଣ କରିପାରିବେ। ଆଗକୁ ଯଦି ବିଜନେସ୍ ବଢ଼ଉଛନ୍ତି, ଆଉ 2-3 ଜଣଙ୍କୁ କାମରେ ମଧ୍ୟ ରଖିକି ତାଙ୍କୁ ବି ରୋଜଗାରକ୍ଷମ କରିପାରିବେ। ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣ ଆଣିଲେ, କିଛି ଅସୁବିଧା ହେଇଥିଲା ମେସିନ୍ ସେଟଅପ୍ ଲଗେଇବା କି ମାଲ ପହଞ୍ଚେଇବା ପାଇଁ କିଛି ଅସୁବିଧା ହେଇଥିଲା ଆପଣ?
ହଁ, 10-15 ଦିନ ଟିକେ ମାନେ ଜାଣିପାରିଲେନି ମେସିନ୍ ବିଷୟରେ, ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଉ ମାନେ ସେ ନାଇଁ, ପଠେଇଲେ ଲୋକ।
କେମିତି କ'ଣ ଟ୍ରେନିଂ ଦେଲେ ନା ଆପଣ ଲୋକ ପଠେଇଲେ, ପୁରା ଆପଣଙ୍କୁ ଦେଖେଇଲେ। ତଥାପି ଭାଇ, ଆପଣ ଗୋଟେ ଦିନରେ କେତେ ଘଣ୍ଟା ମେସିନ୍ ଚାଲୁଛି ଆପଣଙ୍କର?
ମୋର 6 ଘଣ୍ଟା ଖଣ୍ଡେ ଚାଲୁଛି।
6 ଘଣ୍ଟା ଚାଲିଛି?
ଚାଲୁଛି।
କଣ୍ଟିନ୍ୟୁସ୍ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ ମେସିନରେ? 3 ବର୍ଷ ହେଲାଣି ଭାଇ ମେସିନ୍ ଆଣିଲେଣି, କିଛି ସେମିତି ଟେକ୍ନିକାଲି ପ୍ରୋବ୍ଲେମ ଦେଖେଇଛି?
ନାଇଁ ଆଜ୍ଞା, ପ୍ରୋବ୍ଲେମ୍ କିଛି ହେଇନି। ନାଇଁ ଦେଖିନି।
କିଛି ବର୍ତ୍ତମାନ ଆଉ ଯାହା ବି ଆପଣଙ୍କର ଖରାପ ହବ, ପିଲା ଆସି ନିଜେ ସଜାଡ଼ିବେ ନା ରିପ୍ଲେସ୍ ରହୁଛି?
ହଁ, ସେ ପିଲା ଆସିକି ସଜାଡ଼ୁଛନ୍ତି ନା।
ଦେଖନ୍ତୁ, ଆପଣ ଯେତେବେଳେ ଧୂପକାଠି କରୁଛନ୍ତି, ଏଠି ଜାମ୍ ହେଇଯାଏ ମାଲ ଯୋଉ ରହିଛି। ଦେଖନ୍ତୁ, ଆପଣଙ୍କର ଜାମ୍ ହେଇଯାଉଛି, ଯୋଉଟାକି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଯୋଉ କଞ୍ଚା ମାଲ ଯୋଉ ଦଉଛନ୍ତି, ଆପଣ ଖାଲି ଧୂପକାଠି କରିଦଉନା, ପୁରା ପ୍ୟାକିଂ ଫ୍ୟାକିଂ ଆପଣ ଖାଲି ଦେଇଦଉଛନ୍ତି।
ନାଇଁ, ଆମେ ଧୂପକାଠି କରିକି ଖାଲି ଦେଇଦଉଛୁ।
ସେ ତାଙ୍କର ସେଣ୍ଟ ଯୋଉ ଆପଣଙ୍କର ଏସେନ୍ସ ରହୁଛି ସେଇଟା, ଆଉ ପ୍ୟାକିଂ କମ୍ପାନୀ ଦାୟିତ୍ୱ।
ଆଜ୍ଞା, ସେ ଆଜ୍ଞା।
ଆଉ ଯଦି ଭାଇ କହିବା, ଆପଣଙ୍କର ତ ଘରୋଇ ଲାଇନରେ ବର୍ତ୍ତମାନ ଚାଲିଛି, ଇଲେକ୍ଟ୍ରିକ୍ ବିଲ୍ କ'ଣ କେତେ ଟଙ୍କା ଉଠୁଛି ମାସକୁ?
ଆଜ୍ଞା। 600-700 ଟଙ୍କା ଆସୁଛି।
600-700 ଟଙ୍କା।
ଆଜ୍ଞା।
ମାତ୍ର 600-700 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେଉଛି, ଆଉ କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ଆପଣଙ୍କ ବିଜନେସ୍ କଲେ ଏଇ ଯୋଉ ମାର୍କେଟିଂର ପ୍ରୋବ୍ଲେମ୍ ରହେ। ଆପଣ ଯେତେବେଳେ ବାଇବ୍ୟାକ୍ କରିଥିଲେ ଭାଇ, ଏଗ୍ରିମେଣ୍ଟ ସାଇନ୍ କରିଥିଲେ?
ଆଜ୍ଞା, ହଁ।
ପଢିଥିଲେ ଏଗ୍ରିମେଣ୍ଟ?
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ।
5 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ରହୁଛି, ପେପର ୱାର୍କ ରହୁଛି, ଆପଣ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ କ'ଣ ଚାଲିଛି, ନିଶ୍ଚିନ୍ତ କମ୍ପାନୀ ସାଙ୍ଗରେ ବି ଆମେ କଥା ହେବା, ଆପଣଙ୍କୁ ଜଣେଇବୁ ଡିଟେଲ୍ସ। ତ ସର୍ଭିସ୍ କେମିତି ସୌମେନ ଅଗରବତୀ ସାଙ୍ଗରେ ରହୁଛି, ଆଜି ପଚାରିବା। ଜଣେ ସାର୍ ଆମର ଅଛନ୍ତି ଏଇଠି, ତାଙ୍କ ସହିତ ପ୍ରଥମେ ଆମେ କଥା ହେବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଗୋପାଳ ପ୍ରମାଣିକ।
ସାର୍, କେଉଁଠୁ ଆସିଥିଲେ ଆପଣ?
ଏରସମା, ଜଗତସିଂହପୁର।
ସେ ସୌମେନ ଅଗରବତୀ ବିଷୟରେ କେମିତି ଜାଣିଲେ ଆପଣ ଫାଷ୍ଟ?
ଆମେ ଫାଷ୍ଟ ୟୁଟ୍ୟୁବରେ ଦେଖିଲୁ, ଭିଡ଼ିଓ ଦେଖିକିରି ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଯୋଗାଯୋଗ କରି ଆମେ ଆସି ପହଞ୍ଚିଲୁ ଏଠି। ଫାଷ୍ଟ ଆସିଥିଲୁ, ଆସିକିରି ଆମେ କଥା ହେଇକିରି ଯାଇଥିଲୁ। ଆଜି ଆସିଛୁ, ଆମେ ପଇସା ଡିପୋଜିଟ୍ କରିବୁ ଆଉ ଆଜି ଆମର ଜିନିଷ ଯିବ, ମେସିନ୍ ଯିବ, ତା ସାଙ୍ଗରେ ର ମେଟେରିଆଲ୍ ଯିବ। ଆମେ ଆଜି ନେବା ପାଇଁ।
ସାର୍, ମେସିନ୍ କିଣା ସରିଲାଣି?
ଆଜ୍ଞା।
ସାର୍, ଯେତେବେଳେ ମେସିନ୍ ଆପଣ ଆସିଲେ କିଣିବା ପାଇଁ, ଆପଣ ନିଜେ ନିଜେ ଫିଜିକାଲ ଭିଜିଟ୍ କରିବା ପାଇଁ ଆସିଥିଲେ ନା ଏମିତି ଡାଇରେକ୍ଟ ଫୋନ୍ ମାଧ୍ୟମରେ କରିଥିଲେ?
ନାଇଁ, ଆମେ ଫୋନ୍ ମାଧ୍ୟମରେ ଫାଷ୍ଟ କଥା ହେଇଥିଲୁ, ତାପରେ ଆମେ ଆସି ପହଞ୍ଚି କଥା ହେଇକିରି ଏଠି ଯାଇଥିଲୁ।
ସାର୍, ଯେତେବେଳେ ଫାଷ୍ଟ ଆସିକି ଅଫିସରେ ପହଞ୍ଚିଲେ, ଷ୍ଟାଫ୍ ମାନେ ସବୁ ଅଛନ୍ତି, କେମିତି କ'ଣ ଆପଣଙ୍କୁ ସହଯୋଗ କଲେ, ବିହେଭିଅର କେମିତି କ'ଣ ରହିଛି?
ବହୁତ ବଢ଼ିଆ, ବହୁତ ଭଲ ସହଯୋଗ କଲେ, ବହୁତ କଥାବାର୍ତ୍ତା ବି ଭଲ।
ଆଉ ଜଣେ ମଧ୍ୟ କଷ୍ଟମର ଅଛନ୍ତି, ବହୁତ ସାରା କଷ୍ଟମର ଭିଜିଟ୍ କରୁଛନ୍ତି, ତାଙ୍କଠୁ ମଧ୍ୟ କିଛି ରିଭ୍ୟୁ ନେବା, କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଲା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ମୋ ନାଁ ବିଭୂତି ଭୂଷଣ ନାୟକ।
ସାର୍, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଛି ସାଲେପୁର ନେମାଳରୁ।
ସାର୍, ନୂଆ କରି କଷ୍ଟମର ନା ଆଗରୁ?
ନାଇଁ, ମୁଁ ଏଇ ୟୁଟ୍ୟୁବ୍ ଦେଖି ଫାଷ୍ଟ ଟାଇମ୍ ଆସିଛି ଆଉ।
ଫାଷ୍ଟ ଟାଇମ୍ ଆସିଛନ୍ତି। ସାର୍, କେମିତି କ'ଣ ମୁଣ୍ଡକୁ ଆସିଲା ଗୋଟେ ଅଗରବତୀ ମେସିନ୍ର ବିଜନେସ୍ ଆପଣ ସେଟଅପ୍ କରିବେ?
ନାଇଁ, ମୋର ତ ଅଲଗା ଇଲେକ୍ଟ୍ରୋନିକ୍ସ ଲାଇନ୍ ଅଛି। ମୁଁ ଦେଖିଲି ଏ ସଂସ୍ଥା ଗୋଟେ କରିଦେଲେ ଚାଲିବ, ଆଉ ସେଥିଲାଗି ଆସିଲି ଦେଖିବି ଆଉ।
ସେ କେମିତି ଆପଣ ଯେଉଁ ଅଫିସ୍ ଆସିବାଠୁ ଲଗେଇକି ଆପଣଙ୍କର ମାନେ କ'ଣ କ୍ୟାସ୍ ଦେଇ ସେମାନେ କିଣି ସାରିଲେଣି ନା କିଣିବା ପାଇଁ କଥା ହେବା ପାଇଁ ଆସିଛନ୍ତି?
କିଣିବି ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କ'ଣ ରହୁଛି ଷ୍ଟାଫ୍ ମାନଙ୍କର ସହଯୋଗ?
ଷ୍ଟାଫ୍ମାନଙ୍କ ଡିଲିଂସ୍ ଭଲ ଅଛି। ଆଉ ମୁଁ ଥରେ ଆସିଥିଲି ଆଗରୁ, ତାପରେ ଭଲ ଲାଗିଲା ଆଉ ସେଇଥିଲାଗି ଏଇଠି ନେଉଛୁ ଆଉ।
ତାହେଲେ ଆପଣ ବର୍ତ୍ତମାନ କଥା ହେବା ପାଇଁ ଆସିଛନ୍ତି, କେମିତି କ'ଣ ମେସିନ୍ ନେଇଯିବେ?
ଆଜି ନେଇକି ଯିବି।
ଫାଇନାଲ୍ ହେଇଯାଇଛି। କଷ୍ଟ କେତେ କ'ଣ ଆସିଲା ଆପଣଙ୍କ ମେସିନ୍?
ମୋର ଟୋଟାଲ୍ ତ ସାମାନ ପ୍ଲସ୍ ମେସିନ୍ 1.5 ଲକ୍ଷ ଟଙ୍କା ନେବି ଆଉ।
ଆଉ ସେ ଯଦି କହିବା, କ'ଣ ସବୁ କମ୍ପାନୀ ଆପଣଙ୍କୁ କହିଛି, ଯେତେବେଳେ ମେସିନ୍ ଦେବ, ସର୍ଭିସ୍ ହେଇଯାଉ କିମ୍ବା କିଛି ଅସୁବିଧା ହଉ, କେମିତି କ'ଣ ଆପଣଙ୍କୁ ସର୍ଭିସ୍ ଦେବ ବୋଲି ମାନେ ପ୍ରତିଶ୍ରୁତି ଦେଇଛି?
ମୋତେ ତ କହିଛନ୍ତି 1 ଇୟର୍ ସର୍ଭିସ୍, ଫ୍ରି ସର୍ଭିସ୍ ରହୁଛି। ତାପରେ ଯଦି ପ୍ରୋବ୍ଲେମ୍ ହେବ, ସେମାନେ ଘରେ ଯାଇକି କରିବେ।
କହିଛନ୍ତି। ଆଉ କିଛି କମ୍ପାନୀ ତରଫରୁ କିଛି ବାଇବ୍ୟାକ୍ କହିଛନ୍ତି କି ଆପଣଙ୍କୁ ମାର୍କେଟିଂ କରେଇଦେବେ କି କିଛି ଆପଣଙ୍କୁ ହେଲ୍ପ କରେ, ସେଭଳି କିଛି ପ୍ରତିଶ୍ରୁତି?
ସେ ବାଇବ୍ୟାକ୍ ପଲିସିରେ ନେଉଛି, କାରଣ ମୋର ତ ଆଉ କେଉଁଠି ଦୋକାନମାନଙ୍କ ସେଲ୍ କରିବାର ଚାନ୍ସ ନାହିଁ। ମୁଁ ବାଇବ୍ୟାକ୍ ପଲିସିରେ ନେଉଛି ଆଉ।
ସାର୍, ଯେଉଁ କମ୍ପାନୀ ଆପଣଙ୍କୁ ବାଇବ୍ୟାକ୍ର ପଲିସି କହୁଛି, ଲିଖିତ ଆକାରରେ କହୁଛି ନା ମୁହଁରେ କହୁଛି?
ନାଇଁ, ଲିଖିତ ଆକାର ଦେଉଛି।
ଏଗ୍ରିମେଣ୍ଟ କରୁଛନ୍ତି?
5 ସାଲ ଏଗ୍ରିମେଣ୍ଟ ହିସାବରେ ଦେଉଛି ଆଉ।
ଆଉ ଜଣେ ମଧ୍ୟ ଏଇଠି କଷ୍ଟମର ଅଛନ୍ତି, ସେ କଷ୍ଟମର ଠାରୁ ବୁଝିବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ସଦାଶିବ ବେହେରଦେବ।
ସାର୍, କେଉଁଠୁ ଆସିଥିଲେ?
ଗଞ୍ଜାମ ଛତ୍ରପୁର।
ବହୁତ ଦୂରରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି। ସାର୍, ସୌମେନ ଅଗରବତୀ ସମ୍ପର୍କରେ କେମିତି ଜାଣିଲେ ଆପଣ?
ଏମିତି ଭିଡ଼ିଓ ଦେଖିକି ଆଉ।
ୟୁଟ୍ୟୁବରୁ ଦେଖିଛନ୍ତି। ଆଉ ଏଠି ଯେତେବେଳେ ଆସିଲେ, ଲୋକେସନ୍ ପାଇବାରେ କିଛି କଷ୍ଟ ହେଲା ନା ଆସିକି ଡାଇରେକ୍ଟ ପହଞ୍ଚିଲେ?
NH କଡ଼ ତ ଦେଖାଗଲା, ମ୍ୟାଡ଼ାମ୍ କଣ୍ଟାକ୍ଟ କରିଥିଲି। ହଁ, ସେଇଠୁ ଦେଖାଗଲା ସୌମେନ ଅଗରବତୀ।
ଆପଣ ଫୋନ୍ କରିଥିଲେ ଷ୍ଟାଫ୍ ମାନଙ୍କୁ?
ହଁ।
ଆଉ କେମିତି କ'ଣ କୋଅପରେସନ୍ କଲେ ଆପଣ ଆସିକି ପହଞ୍ଚିବା ପର୍ଯ୍ୟନ୍ତ?
ଆଜ୍ଞା?
ଆପଣ ଆସିଲେ ଏତେ ବାଟରୁ?
ମୁଁ ଆସେ ଏପଟେ ଭୁବନେଶ୍ୱର, କଟକ ଆଗରୁ ମୁଁ ଆସିଛି। ଏମିତି ପଳେଇ ଆସିଲି ବାଣୀ ବିହାର। ଏଠୁ ଦେଖିଲା ପରେ ସୌମେନ ଅଗରବତୀ ଲେଖା ହେଇଛି, ମ୍ୟାଡ଼ାମକୁ ବି କଣ୍ଟାକ୍ଟ କରିଥିଲି, ତ ପଳେଇ ଆସିଲି ସହଜରେ ଆଉ।
ସାର୍, ଏତେ ବାଟରୁ ଆସୁଛନ୍ତି, ଏତେ ସମୟ ଟ୍ରାଭେଲିଂ କରି ସୌମେନ ଅଗରବତୀକୁ, ଭଲ ବିହେଭିଅର, ଭଲ ସର୍ଭିସ୍ ମିଳିଛି ନା ମିଳିନି?
ହଁ, ଆସିବି ପ୍ରଥମରେ ମୋତେ ଭଲ ମିଳିଛି।
ଆଜି ଆସିକି ପହଞ୍ଚିଲେ। ଏଠି କେମିତି କ'ଣ ହେଲ୍ପ କରୁଛନ୍ତି ଷ୍ଟାଫ୍ ମାନେ ଆପଣଙ୍କୁ, ବୁଝେଇବାରେ ହଉ କି?
ହେଲ୍ପ କଲେ। ମୁଁ ଯେତିକି ପଚାରିବା କଥା ସେତିକି ଉତ୍ତର ମିଳିଲା। ହଁ, ବର୍ତ୍ତମାନ ମୁଁ ଯିବି, ଆଉ ତ ସମୟ ଦେଖି ଆସିବି ଆଉ।
ବର୍ତ୍ତମାନ ସାର୍ ଗଞ୍ଜାମରୁ ଆସିଥିଲେ ଆଉ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଗରବତୀ ମେକିଂ ମେସିନ୍ ନେବା ପାଇଁ। ଆଉ ଏଠି ସାର୍ ମଧ୍ୟ କହିଲେ ଯେମିତିକି ତାଙ୍କ ଷ୍ଟାଫ୍ ସହିତ ଭଲ ବିହେଭିଅର ରହିଛି, ଆଉ ଷ୍ଟାଫ୍ ମାନେ ମଧ୍ୟ ଏଠି ଆସି ପହଞ୍ଚିବାରେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଯଦି ଆପଣ ପାଉନାହାନ୍ତି, ଦେଖନ୍ତୁ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଲରେଡ଼ି ଅଛି, ଆପଣ ପହଞ୍ଚିପାରିବେ। ସାର୍ଙ୍କୁ ଏଠି ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ରହିବେ, ତାଙ୍କ କମ୍ପାନୀ ବିଷୟରେ ଡିଟେଲ୍ସ କହିବେ। ଆସନ୍ତୁ, ତାଙ୍କ ସହିତ ହିଁ ଡାଇରେକ୍ଟ ଆମେ କଥା ହେବା, ବୁଝି ରଖିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ତୋଷୀ ସିଂ। ମୁଁ ସୌମେନ ଅଗରବତୀରେ ବ୍ରାଞ୍ଚ ମ୍ୟାନେଜର ହେବାରେ କାମ କରୁଛି। ଦେଖନ୍ତୁ, ବେସିକାଲି ଆମେ ତ ଅଗରବତୀ ମେସିନ୍ ଉପରେ ଡିଲ୍ କରୁଛୁ। ଆମ ପାଖରେ ମଲ୍ଟିପୁଲ୍ ମେସିନ୍ ଅଛି, ଯେମିତିକି ଅଗରବତୀ ମେସିନ୍ ହେଉ, ପେପର ପ୍ଲେଟ୍ ମେସିନ୍ ହେଉ, ମଲ୍ଟିପୁଲ୍ ମେସିନ୍ ହେଉ, ପାମ୍ପଡ଼ ମେସିନ୍ ହେଉ, ସ୍ଲିପର ମେକର ମେସିନ୍ ହେଉ, ବହୁତ ମଲ୍ଟିଟ୍ୟୁବ୍ ମେସିନ୍ ଉପରେ ଆମେ କାମ କରୁଛୁ। କିନ୍ତୁ ତା ଭିତରୁ ଅଗରବତୀ ମେସିନ୍ଟା କାହିଁକି ଆମେ ବେଶୀ ପ୍ରାୟୋରିଟି ଦେଉଛୁ? ଏଥିରେ ଆପଣଙ୍କର ବାଇବ୍ୟାକ୍ ପାଇବେ। ବାଇବ୍ୟାକ୍ ମିନ୍ସ କ'ଣ? ଆମେ 5 ଇୟର୍ସର ଏଗ୍ରିମେଣ୍ଟ ରଖୁଛୁ। ସେଥିରେ ଆପଣଙ୍କର ଆପଣ ଯାହା ବି ଆମଠାରୁ ର ମେଟେରିଆଲ୍ ପରଚେସ୍ କରିଲେ, ତ ଆମେ ହିଁ ଆପଣଙ୍କଠାରୁ କିଣିକି ନେଇଯିବୁ, ଯେଉଁଟାକି ଆପଣଙ୍କୁ ମାର୍କେଟିଂ ପାଇଁ ପ୍ରୋବ୍ଲେମ୍ ହେବନି। ଫ୍ୟୁଚରରେ ଯଦି 5 ଇୟର୍ସ ଏଗ୍ରିମେଣ୍ଟ ଆପଣଙ୍କର ପୁଣି ରିନ୍ୟୁଆଲ୍ ହେବ ଆଉ ଥରେ, ତ ଆପଣ କଷ୍ଟମର କିଛି ପ୍ରୋବ୍ଲେମ୍ ଫେସ୍ କରିବନି କି ସେ ଯେତେବେଳେ ପ୍ରଡ଼କ୍ସନ୍ କରିବ, ମାର୍କେଟିଂ କେଉଁଠିକି କରିବାକୁ ଯିବ, ତ ସେ ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ ସେ କରିବ ନାହିଁ।
ଆଉ ବର୍ତ୍ତମାନ ଦେଖିଲେ ମ୍ୟାଡ଼ାମ୍ ଯେମିତି କହିଲେ ବାଇବ୍ୟାକ୍ର ରହୁଛି, ସେ ପୁଣି ଏଗ୍ରିମେଣ୍ଟ, ଆପଣଙ୍କର ପେପର ୱାର୍କ ହେଉଛି। ଆପଣ ଆସନ୍ତୁ, ଯଦି ମାର୍କେଟିଂର ନଲେଜ ନାହିଁ, ଆପଣଙ୍କୁ କମ୍ପାନୀ ବି ସେଇଟା ପ୍ରୋଭାଇଡ଼ କରିଦେଉଛି। ବର୍ତ୍ତମାନ ପଚାରିବି, ଯଦି ଆପଣଙ୍କର ଯେଉଁ ମେସିନ୍ ରହୁଛି, ତା ସହିତ ମ୍ୟାଟେରିଆଲ୍ କେଉଁ କେଉଁ କ୍ୱାଲିଟିର ରହୁଛି ଆଉ କ'ଣ କ'ଣ ରହୁଛି?
ଆମର ସେଥିରେ ମେଟେରିଆଲ୍ ପ୍ରାୟ ଦେଉଛୁ, ପ୍ରିମିକ୍ସ ଦେଉଛୁ, ସେଥିରେ ଆପଣଙ୍କର ଗମ୍ ଆସୁଛି, ସେଥିରେ ଆପଣଙ୍କ ଷ୍ଟିକ୍ ଆସୁଛି। ଏଇଟା ତିନିଟା ଯାକ ମେଟେରିଆଲ୍ ମିଶିକି ହିଁ ଆସୁଛି। ତ ପ୍ରୋବ୍ଲେମ୍ କିଛି ନାହିଁ। ଆପଣ material, raw material per KG ହିସାବରେ ପରଚେସ୍ କରିବେ, ଆପଣଙ୍କୁ ଆମେ ପର୍ କେଜି ହିସାବରେ ପ୍ରଫିଟ୍ଟା ଆମେ ଦେଇପାରିବୁ।
ଆପଣ ବି ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, ପାଖାପାଖି ଏରିଆରେ ଆପଣ କେଉଁ ଭଳି ଜିନିଷ ଆପଣ ଆଉଟପୁଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ର ମ୍ୟାଟେରିଆଲ୍ ରହୁଛି, ଆପଣ ଆସି କଥା ହେଲେ ଥରେ ବୁଝିପାରିବେ। ମ୍ୟାଡ଼ାମ୍, ଯେଉଁ ଭିଡ଼ିଓରେ ଆପଣ ଯେଉଁ କଷ୍ଟଟା କହିଛନ୍ତି, ବର୍ତ୍ତମାନ ଯେଉଁ କହିବା ମେସିନ୍ର କଷ୍ଟ କେତେ ଆସିଯାଉଛି ଗୋଟେ କଷ୍ଟମରକୁ?
ମେସିନ୍ର କଷ୍ଟ ଆପଣଙ୍କୁ ପଡ଼ିଯିବ 90,000।
ମାନେ ମେଟେରିଆଲ୍ ବିନା?
ମେଟେରିଆଲ୍ ବିନା ମେସିନ୍ର କଷ୍ଟ ଆପଣଙ୍କୁ ପଡ଼ିଯିବ 90,000। ଆପଣଙ୍କ ର ମେଟେରିଆଲ୍ ପର୍ କେଜି ଆସିଯିବ 50 ଟଙ୍କା। ଆପଣ 50 ଟଙ୍କାରେ କିଣିବେ, 75 ଟଙ୍କାରେ କମ୍ପାନୀ ଆପଣଙ୍କଠାରୁ ନେଇଯିବ, ଆପଣ ରୋଜଗାର କରିପାରିବେ। ଆଉ ଏଇ ଯେଉଁ ମେସିନ୍ ପାଇଁ ମ୍ୟାନ୍ ପାୱାର କିଛି ଅଧିକା ବି ଦରକାର ନାହିଁ, ଜଣେ ହିଁ ମ୍ୟାନ୍ ପାୱାର ରହିବ। ସିଙ୍ଗିଲ୍ ମ୍ୟାନ୍ ପାୱାରରେ ଏଇ ମେସିନ୍ ଆରାମସେ ଚାଲିପାରିବ।
ତ ସବୁ କିଛି ଆପଣଙ୍କର ଯେଉଁ ଫ୍ୟାସିଲିଟିଜ୍ ଏଇଠି ଆଭେଲେବୁଲ୍ ଅଛି, ଆପଣ ଥରେ ଆସିକି, କିନ୍ତୁ ନିଜେ ଫିଜିକାଲି ଆସିବାକୁ ପଡ଼ିବ। ଏଇଠି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବେ, ମୁଁ ବହୁତ ଟାଇମ୍ ଦେଲେ। ହୁଏତ ମୁଁ ଆଶା କରୁଛି ଆପଣମାନେ ସବୁ ଜିନିଷ କ୍ଲିଅର୍ ହେଇଯାଇଥିବ। ଯଦି ବି କିଛି କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ, ନିହାତି ତାର ଉତ୍ତର ଆମେ ନେଇକି ଆସିବୁ। ସେ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।